ଏମାନଙ୍କୁ ଯେତେ କହିଲେ କ'ଣ ହେବ, ଏମାନେ ସେଇଆ। ଯେତେ କହିଚାଲ, ଏମାନେ କିଛି ଶୁଣିବେନି। କ'ଣ ନା ଆମ ଫିଲ୍ମ ପୁରା ହିଟ୍। ଆଉ ଆସନ୍ତୁ, ଦେଖନ୍ତୁ, ଦେଖି ଯାଆନ୍ତୁ, ଦେଖି ଚାଲନ୍ତୁ, ଆଗକୁ ବଢ଼ି ଚାଲନ୍ତୁ। କିଛି ବଢ଼ି ଚାଲିବନି ଆଗକୁ। ଆଙ୍କର କ'ଣ ନା ତୁ ମୋର ଇସ୍କ, ମୁଁ ତୋର ସିକ୍ସ, ତୁ ମୋ ପାଇଁ ମୋ ପ୍ରେମ, ତୁ ମୋର ଖଲ ଖଲ, ତୋ ପାଇଁ ମୁଁ ମନ ଦେଲି, ତୁ ମୋର ଇସ୍କି, ତୋ ପାଇଁ ମୁଁ ପ୍ରେମ କରୁଛି ରିସ୍କି। ଏଇଭଳିଆ ଫିଲ୍ମ ଆଉ ଏଇଭଳିଆ ଟାଇଟେଲ୍। ଆଉ ଟାଇଟେଲ୍ ଦେଖିଲା ଆଟ୍ରାକ୍ଟିଭ୍ ଲାଗୁଛି, ଆପଣମାନଙ୍କୁ ଇଚ୍ଛା ହେଉଛି ଫିଲ୍ମ ଦେଖିବାକୁ। କିନ୍ତୁ ଏଇଭଳିଆ ଫିଲ୍ମ ଆଙ୍କର ଚାଲିଛି। ଆଉ ଷ୍ଟୋରି ତ ଛାଡ଼, କିଛି ନାହିଁ। ଲଭ୍ ଷ୍ଟୋରି, ଗୋଟେ ଲଭ୍ ଷ୍ଟୋରି। ଆଉ ସେ ଲଭ୍ ଷ୍ଟୋରିର କିଛି ଗାଣ୍ଡି ମୁଣ୍ଡ ନଥିବ। ଇଆଡ଼ୁ ଗଲା, ସେ ସାଡ଼ୁ ପଳେଇଲା, ସେ ସାଡ଼ୁ ଚାହିଁଦେଲା, ଇଆଡ଼ୁ ଚାହିଁଦେଲା, ଏଇଭଳିଆ ଫିଲ୍ମ କିଏ ଯିବ ଦେଖିବାକୁ ଏଇଭଳିଆ ଯଦି ଫିଲ୍ମ କରିବେ? ଆଉ ଏବେ ଗୋଟେ କ'ଣ ହେଉଛି ନା, 15 ଦିନରେ ଫିଲ୍ମ ସୁଟିଂ ହେଇଯାଉଛି, ତାର ସବୁ କମ୍ପ୍ଲିଟ୍ ହେଇକି ରିଲିଜ୍ ହେଇଯାଉଛି। ସେ ପୁଣି କେଉଁଠି ନା OTT ଆପ୍ରେ। କ'ଣ କହିବ ଏମାନଙ୍କୁ? 15 ଦିନରେ ଫିଲ୍ମ କମ୍ପ୍ଲିଟ୍। ଆଉ ସବୁ ଫିଲ୍ମ ଟିଭି ପାଇଁ ତିଆରି ହେଉଛି। ସେ ପୁଣି ସେ ଫିଲ୍ମର ଷ୍ଟୋରି ଦେଖିଲେ ଆପଣଙ୍କୁ ହସ ମାଡ଼ିବ। ଫିଲ୍ମର ଟିଭି ପାଇଁ ତିଆରି ହେଇଯାଉଛି, ଟିଭିରେ ରିଲିଜ୍ ହେଇଯାଉଛି। ଯେଉଁ ଫିଲ୍ମର ଦମ୍ ଅଛି ଇଣ୍ଡଷ୍ଟ୍ରିକୁ ବଦଳେଇବାର, ଯେଉଁ ଫିଲ୍ମ ଦମ୍ ରଖୁଛି ଯେ ଇଣ୍ଡଷ୍ଟ୍ରିକୁ ସେ ଚେଞ୍ଜ କରିବ, କିନ୍ତୁ ସେ ଫିଲ୍ମ ବର୍ଷେ ହେଲା ରିଲିଜ୍ ହେଇପାରୁନି। ସେ ଫିଲ୍ମକୁ ଠିକ୍ ସେ ହଲ୍ ମିଳୁନି। ଆଉ ଏଠି ଓଡ଼ିଆ ଆକ୍ଟରମାନେ ଇନଷ୍ଟାଗ୍ରାମରେ ତାଙ୍କର ଜବରଦସ୍ତ ଆକ୍ଟିଂ କରୁଛନ୍ତି ଭାଇରାଲ୍ ହେବା ପାଇଁ। ଆପଣମାନେ ଇନଷ୍ଟାଗ୍ରାମ ଆକ୍ଟର ନା ଫିଲ୍ମ ଆକ୍ଟର? ଏଠି ମାନେ କପି ଫିଲ୍ମ କି ନେଇକି ଅମିତାଭ ବଚ୍ଚନଙ୍କ ପାଖକୁ ପଳାଉଛନ୍ତି ପ୍ରମୋସନ୍ ପାଇଁ। ଏ ଗୁଣ ସବୁ ଛାଡ଼, ଫିଲ୍ମ ଉପରେ ଧ୍ୟାନ ଦିଅ, ଆଗକୁ ଯିବାର ଅଛି। ଏଠି ମରାଠୀ ଫିଲ୍ମ ଇଣ୍ଡଷ୍ଟ୍ରି ଉପରକୁ ପଳେଇଲାଣି, ତାଙ୍କଠାରୁ କିଛି ଶିଖ। ଫିଲ୍ମ ଉପରେ ଧ୍ୟାନ ଦିଅ, ସେ ଇନଷ୍ଟାଗ୍ରାମ ରିଲ୍ ଫିଲ୍ ଛାଡ଼, ଫିଲ୍ମଟା କେମିତି ଆଗକୁ ଯିବ ସେ ହିସାବରେ ଧ୍ୟାନ ଦିଅ। ଆମର ଆଶା ତ ସେମିତି ରହିଛି ଆଉ ରହିବ। ପୁଣି ସେ ସମୟ ଫେରିବ ଆଉ ଦର୍ଶକ ଫେରିବେ, ଇଣ୍ଡଷ୍ଟ୍ରି ଆଗକୁ ଯିବ। ପ୍ରଥମେ ନିଜକୁ ବଦଳାଅ, ପୁଣି ସେ ସମୟ ଫେରିବ। ଫିଲ୍ମ ମାନେ ହେଉଛି ଇତିହାସ, ଯେଉଁଟାକି ଛାପି ହେଇକି ରହିଯାଏ। ସେଦିନ ନିଶ୍ଚୟ ଫେରିବ, ଗ୍ୟାରେଣ୍ଟି।